କାମନା ନିମନ୍ତେ ମୁଁ ତତେ ଜାତ କଲି, ତୋ ନାମ କାମଚଣ୍ଡୀ କହ କାମଚଣ୍ଡୀ କିପରି ମରିବ ଅସୁର?
ହଁ, ଚଣ୍ଡୀ ରଖିଲି।
ଶୁଣି କରି କାମଚଣ୍ଡୀ ବୋଇଲା ଉତ୍ତର। ତାକୁ ୟା କଥାରେ ଅପା ଆଖି ଲାଗିଯାଉଛି କି?
ହଁ, ଲାଗିବ। 3 ରାତି ହେଇଗଲା, ମୁଁ ଅନିଦ୍ରା ହେଲିଣି, ମୋର ଆଉ ନିଦ ନାହିଁ।
ହୁଁ, ଆକୁ ସବୁ ଜଣା।
ହଁ, ଆଉ 3 ରାତି ହେଲା ହଉଛି।
ହଁ, ଏଇବା 3 ରାତି ହେଲା। ସେ ପହରଦିନ ଟିକେ ମୁଁ ଦାସକାଠିଆ ଦେଖିବାକୁ ପାଇଁ ଆସିଲା, ପୁରୀ ଜମା ଛାଡ଼ିଲାନି।
କିଏ ଛାଡ଼ିଲାନି?
ବୁଢ଼ୀ ଛାଡ଼ିଲାନି।
କାଇଁ?
କହିଲା ସେଗୁଡ଼ା କଣ କରୁଛନ୍ତି, ତାଙ୍କୁ ଯାଇ ଦେଖି।
ହଁ, ଆଜି କେମିତି ଆଇଲ?
ହଁ ବା। ଆଜି ପଳେଇ ଆସିଲି, ମାନେ ନାଲୋ ଭଲ କରୁଛନ୍ତି କୋଉଠି, ମୁଁ ଯାଇକି ଦେଖି ଆସେ।
ହଉ, କାମଚଣ୍ଡୀ କି କାମଚଣ୍ଡୀ କହିଲା, ମା, ଆପଣ ମତେ ଜାତ କଲେ ଯେ କେମିତି ଅସୁରଟା ମରିବ।
ହଁ, ଏ
ହୁଁ।
ହଁ,
ଇଏ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ସ୍ୱାମୀ ପରା ଗୋଟେ ଉପାୟ କରିଛନ୍ତି।
ଏ କୁହ।
ମୋ ସ୍ୱାମୀ ଉପାୟ କରିଛି?
ହଁ।
ଏ ମୋ
ମାନେ ମୋ ସ୍ୱାମୀ ମାନେ ମାନେ ଶିବ ଶମ୍ଭୁ ମହାଦେବ, ଦେବଦେବ ମହାଦେବ।
ହଁ, ଦେବଦେବ ମହାଦେବ। ହଁ।
ସେ ଉପାୟ କରୁଛନ୍ତି। ହଁ,
ସେ ହଉଛି ପୁରା ଉପାୟ କରିଛନ୍ତି ନା? ହଁ। ନା କି ଉପାୟ କରିଛନ୍ତି?
ହଁ, କି ଉପାୟ କରୁଛନ୍ତି ସେ?
ନା ଆପଣଙ୍କୁ
ହୁଁ
ପୁରା ମାରିବା ପାଇଁ ସେ ହଉଛି ଉପାୟ କରିଛନ୍ତି ଯେ କି ଆଜି ରାକ୍ଷସ ଘରେ ପଦ୍ମାବତୀ ସେବା କଲା,
ହୁଁ
ହୁଁ।
ତାକୁ ଗୋଟେ ଅଖଣ୍ଡ ଦୀପ ଦେଇଛନ୍ତି।
ଦେଇଛନ୍ତି।
ଏ
ସେ ଦୀପକୁ ଜଗିକି ବସିছে ପଦ୍ମାବତୀ ଜଳ ଅନଳ ପବନେ ଯେ କି ଏ ଦୀପ ଲିଭିବ
ହଁ।
ଲିଭିବ ନା।
ଲିଭିବ ନାହିଁ।
ଦୀପ ଥିବା ଯାଏ ତା ସ୍ୱାମୀ ବଞ୍ଚିଥିବ,
ହଁ।
ହଁ
ଆଉ ଦୀପ ନ ହରଣ ହବା ପର୍ଯ୍ୟନ୍ତ, ଏ ମିଲନ ହବା ପର୍ଯ୍ୟନ୍ତ
ହଁ,
ଅସୁର ମରିବ ନାହିଁ।
ଏ ଅସୁର କେବେ ମରିବନି।
ସେ ମରିବ ନାହିଁ।
ଆପଣଙ୍କ ମରଣକୁ ମହାଦେବ ଆଜି ଚିନ୍ତା କରିଛନ୍ତି।
ହଁ,
ରାଗରେ ଜର୍ଜରିତ ହେଲା ମହାମାୟା।
ଆ ଏ
କଣ ହେଲା? ମୋ ମରଣ କଥା ମୋ ସ୍ୱାମୀ ଚିନ୍ତା କରୁଛନ୍ତି।
ଏ
ରାଗରେ ଜର୍ଜରିତ ହୋଇଗଲେ। କହ କାମଚଣ୍ଡୀ, ଏ କିଭଳି ଭାବରେ ସେ ଦୀପର ଉପାୟ କରିବା?
ହଁ ହଁ ହଁ
ଏ ଯେତେବେଳେ କାମଚଣ୍ଡୀ ଏ କଥା ଶୁଣିଲା,
ହଁ,
ଜୀବର ଧନ ମୋର ଜୀବ ଜୀବନ,
ଯାଇ କରି ମାଙ୍କୁ ଯେ ସଧୀରେ ବଇଲା,
ଜୀବର ଧନ ମୋର ଜୀବ ଜୀବନ,
ଇଏ କାଳ ରାତ୍ର ନିଦ୍ରାବତୀକୁ ସେବା ଯେ ପଠେଇ,
ଜୀବର ଧନ ମୋର ଜୀବ ଜୀବନ,
ଏ କାଳ ରାତ୍ରି ନିଦ୍ରାବତୀକୁ ସେବା ଯେ ପଠେଇ,
ଜୀବର ଧନ ମୋର ଜୀବ ଜୀବନ,
ନିଦ୍ରାବତୀ ସଙ୍ଗେ କାଳ ରାତ୍ର ଯିବ ସେଇ।
ଜୀବର ଧନ ମୋର ଜୀବ ଜୀବନ,
ଇଏ କାଳ ରାତ୍ରି ଯାହାକୁ ସର୍ବେ ନିଦ୍ରାରେ ଶୋଇବେ,
ଜୀବର ଧନ ମୋର ଜୀବ ଜୀବନ,
ଏ କାଳ ରାତ୍ରି ଦୀପକୁ ଯେ ହରଣ କରିବେ।
ଜୀବର ଧନ ମୋର ଜୀବ ଜୀବନ।
କହିଲେ ମା, ନିଦ୍ରାବତୀ ଆଉ କାଳ ରାତ୍ରିକୁ ପଠେଇଦବ।
ଓ ହଁ ହଁ, ହଉ
ନିଦ୍ରାବତୀ ଯିବେ ଆଗର, ପଛର କାଳ ରାତ୍ରି ଯିବେ।
କାଳରାତ୍ରି ଯିବ।
ଯିବ
ନିଦ୍ରାବତୀ ଯାଇକି ତାକୁ ଛୁଇଁଦେଲା ପରେ ସିଏ ଯୋଉ ପରିଚାରିକ ଲଗେଇକି ଆଜି ଜଗିକି ବସିଛି,
ବେ ହଁ ବସିଛି,
ହଁ, ନିଦ୍ରା ଶୋଇଯିବେ।
ସମସ୍ତେ
ଶୋଇଯିବେ।
ଶୋଇଯିବେ। ଏ ମା, ମାଉସୀ ଢୋଳେ ଇଏ ହଲୁଛି, ପଡ଼ିବ ତ ପାଖରୁ କଣ ଅନେଇଛୁ?
ଧରେ ଧର।
ଆଉ ଏ ଅବସର ମଧ୍ୟରେ କଣ ହେଲା?
ଆଜ୍ଞା
ଆଜି ଆପଣ ପଠେଇଦେଲେ ଯେ ମା ସରିଗଲା, ରହ ଟିକେ ସରିଆ ହେଲା।
ରହ ରହ, ସବୁ
ଏ ସମୟରେ ଦୀପଟାକୁ ହରଣ କଲା ପରେ ରାକ୍ଷସ ମରିବ ନା, ରାକ୍ଷସ ମରିବ ନା।
ମରିବ ନା ଆଉ।
ଆଉ ଏଇ କଥାଟା ଯେତେବେଳେ କହିଦେଲା, ସଙ୍ଗେ ସଙ୍ଗେ କଣ ହେଲା?
ହଁ, ଏଇ
ମା ଜଗତ ଜନନୀ ନିଦ୍ରାବତୀକୁ ସ୍ମରିଲେ,
ଜୀବର ଧନ ମୋର ଜୀବ ଜୀବନ,
ଏ କାଳ ରାତ୍ରିକୁ ଯେ କମୁ ସ୍ମରଣ କରିଲେ,
ଜୀବର ଧନ ମୋର ଜୀବ ଜୀବନ,
ଇଏ ଘେନି ଜଣ ମା ପାଖେ ହୋଇଲେ ଆଧର,
ଜୀବର ଧନ ମୋର ଜୀବ ଜୀବନ,
ଇଏ ସବୁ କଥା ମା ଯେ କହିଲେ ଉତ୍ତର।
ଜୀବର ଧନ ମୋର ଜୀବ ଜୀବନ,
ଇଏ ମାଙ୍କ ନିର୍ଦ୍ଦେଶ ପାଇ ଘେନି ଚଳିଗଲେ,
ଜୀବର ଧନ ମୋର ଜୀବ ଜୀବନ,
ମଗଧ ରାଜ୍ୟରେ ଯାଇ ପ୍ରବେଶ ହୋଇଲେ।
ଜୀବର ଧନ ମୋର ଜୀବ ଜୀବନ,
ଭାନୁମତି ତେଣେ ପରା ଶୁଣ ମନ ଦେଇ,
ଜୀବର ଧନ ମୋର ଜୀବ ଜୀବନ,
ଇଏ କେଡ଼େ ବଡ ନ୍ୟାୟ କେଇଟି ସରିବ ଯେ ସେଇ।
ଜୀବର।
କାଳରାତ୍ରି ନିଦ୍ରାବତୀ ଦୁଇ ଜଣ ଚାଲିଗଲେ।
ଆଉ ନିଦ୍ରାବତୀ।
ହଁ,
ହଁ,
ଯାଇକି ପହଞ୍ଚିଗଲେ କେଇଠି? କୋଉ ଜାଗାରେ ପହଞ୍ଚିଲେ?
ପଦ୍ମାବତୀ।
ମଗଧ ରାଜ୍ୟରେ।
ହଁ
ମଗଧ ରାଜ୍ୟ।
ପଦ୍ମାବତୀ ଯୋଉଠି ଜଗିକି ବସିଛି ଦୀପକୁ, ନିଜ ଶୟନ କକ୍ଷରେ ଜଗିକି ବସିଛି।
ହଁ, ବେଶ।
ଜଗିକି ବସିଥିଲା ବେଳେ ଇଏ କାଳରାତ୍ରି ଇଏ ନିଦ୍ରାବତୀ ଗଲେ, ଯାଇକି ସମସ୍ତଙ୍କ ନେତ୍ରରେ ଘାରିଗଲେ।
ହଁ, ନୟନରେ ଘାରିଗଲେ।
ଏ ମା, ଏ ଟିକେ ନେତ୍ରରେ ଘାରିଲେ।
ହଁ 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 ଆଜ୍ଞା।
ଯେତେବେଳେ ଘାରିଗଲେ, ତମର କିସ ଦରକାର? ପାଣି ପିଇବୁ? ଯା,
ଯା।
ଆଉ ଶୋଷ ଲାଗିଲାଣି।
ହଁ, ସେ ରଖିଆ ପଳେଇ ଆସିଛି, ଆଉ ଖାଇବି ସିନା ଆସନ୍ତୁ।
ବସ୍ ବସ୍ ବସ୍, ପାଣି। ଆଉ ଯଦି ଯିବୁ ଏକ ଗୋଟେ ଯା। ହେଲା। ଆଉ ଏ ଅବସର ମଧ୍ୟରେ ମା କାଳରାତ୍ରି ନିଦ୍ରାବତୀ କି କଣ କଲେ ନା, ନିଦ ଯାଇ ପହଞ୍ଚିଲେ, ଟିକେ ପହଞ୍ଚିଗଲେ।
ଆଜ୍ଞା। ଏଇ ହଁ ଆଜ୍ଞା।
ପହଞ୍ଚିଗଲା ପରେ କଣ ହେଲା ନା, ସମସ୍ତେ ନିଦ୍ରାରେ ଶୋଇଲେ।
ବେଶ।
ଦୀପଟାକୁ ଧରିକି
କାଳରାତ୍ରି ଚାଲିଲା।
ଚାଲିଲା।
କାଳରାତ୍ରି ଆଗର କାଳରାତ୍ରି ଧରିଲା ଦୀପକୁ, ଆଗେ କାଳରାତ୍ରି ପଛେ ନିଦ୍ରାବତୀ।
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 ନିଦ୍ରାବତୀ ଚାଲିଛି।
ହଁ।
ଯେତେବେଳେ ଚାଲିଛି, ସେ ଯିଏକି ଆସିଲା ପରେ ଯିଏକି ନିଦ୍ରାଟା ଭାଙ୍ଗିଗଲା ପଦ୍ମାବତୀର।
ଏ ହଁ। ଆହା, ହଁ।
ପଦ୍ମାବତୀ ନିଦ୍ରା ଭାଙ୍ଗିଗଲା। ଦୀପ କୁଆଡେ ଗଲା, ଦୀପ କୁଆଡେ ଗଲା ବୋଲି କହିକି ଇଏ ପଦ୍ମାବତୀ ଆଜି ଉତ୍ତରେ କାନ୍ଦିଲା।
ଚିନ୍ତା କରନ୍ତେ।
ଇଏ କାନ୍ଦନ୍ତେ, ଏଣେ ନିଦ୍ରାବତୀ ଦୀପ, ଇଏ କାଳରାତ୍ରି ଦୀପ ଧରି ଇଏ ଆସିଲା ବହନ।
ହଁ,
ସେ ବହନ
ପ୍ରବେଶ ହୋଇଲେ ଆଗେ ମାଙ୍କ ଦର୍ଶନ। ମା ନିକଟରେ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ପହଞ୍ଚିଲା ପରେ
ହଁ।
ହଁ
ଇଏ କାମଚଣ୍ଡୀ କହିଲା, ମା, କାଳରାତ୍ରି ନିଦ୍ରାବତୀ ଆସିଲେଣି,
ଏ ମା। ହଁ
ହଁ
କାଳରାତ୍ରି ଦୀପ ଧରିଛି,
ହଁ
ହଁ।
ତେଣୁ ଏ ଦୀପଟା ଜଳରେ ଲିଭିବନି,
ହଁ।
ନା।
ଲିଭିବ ନା, ଲିଭିବ
ପବନରେ ଲିଭିବନି,
ଲିଭିବ ନା,
ନା, ପୁଡ଼ିବ ନା।
ଅଗ୍ନିରେ ମଧ୍ୟ ପୋଡ଼ିବନି।
ପୁଡ଼ିବ ନା। ନା।
ତେଣୁ ଦୁର୍ଗା ପଚାରିଲା, ତାହେଲେ କଣ କରିବା, ଉପାୟ କଣ ଅଛି,
ଏଟା କଣ କରିବା? କୋଉଠି ରଖିବା?
କୋଉ ଉପାୟ ଅଛି?
କଣ କରିବା, କି ଉପାୟ ଅଛି କହ କାମଚଣ୍ଡୀ।
କହ।
ଇଏ ତ କାମନା ପାଇଁ, ମୁଁ ପୁରା ମୋ କାମନା ପାଇଁ ତତେ ଜାତ କରିଛି।
ଏହେ
ହଁ।
ଏହେ ଏ
କାମଚଣ୍ଡୀ କହିଲା, ମା, ଏ ସବୁ ଅଗ୍ନି ଠାରୁ କ୍ରୋଧ ଅଗ୍ନି ଯେ,
ପ୍ରଖର।
ଏ ସବୁ ଅଗ୍ନି ଠାରୁ କ୍ରୋଧ ଅଗ୍ନି ଯେ ପ୍ରଖର, ସେ ଅଗ୍ନିକୁ ଗିଳତ ଭସ୍ମ ହେବ ଯେ ପ୍ରହର। ସବୁ ଅଗ୍ନି ଠାରୁ କ୍ରୋଧ ଅଗ୍ନି, ରାଗଟା ସବୁ ବଡ, ମାନେ ବଡ ସବୁଠାରୁ।
ବଡ଼ କ୍ରୋଧ, କ୍ରୋଧ
କ୍ରୋଧ ହେଲେ ମଣିଷ କଣ ମାନେ କଣ କରିପାରେ।
କଣ କରିଯାଏ? ହଁ।
ତେଣୁ ଆପଣଙ୍କ ଉଦରରେ କ୍ରୋଧ ଅଗ୍ନି ଅଳୁଛଇ,
ଅଳୁଛଇ
ଏ ସେ ଦୀପକୁ ଗିଳନ୍ତୁ ଗର୍ଭେ ଥିବ ଭସ୍ମ। ଆଉ ସେତେବେଳେ ମହାମାୟା ମହାକ୍ରୋଧ ହେଲେ, ଏ ଦୀପକୁ ଭରିଣ ତହୁଁ ଗର୍ଭକୁ,
କ୍ଷେପିଲେ
ଏ ଦୀପ ଯାଇ ଗର୍ଭ ମଧ୍ୟ ପରତେ ସେ ଜାଣ, ଏ ରାକ୍ଷସର ବଳ ବୀର୍ଯ୍ୟ ଆସିଲା। ଆଉ ଏ ସମୟ ମାୟାସୁର ମାୟା ରଙ୍ଗିଲା, ଏ ସଂଗ୍ରାମ କ୍ଷେତ୍ରରେ ଥାଇ ଅଦୃଶ୍ୟ। ଦୀପଟାକୁ ଗିଳିଦେଲା ପରେ ରାକ୍ଷସର ବଳ ବୀର୍ଯ୍ୟ କମିଗଲା।
କମିଗଲା। ହଁ।
କାହିଁକି ନା ଏ ମା,
କିଏ ଦୀପ ମା ଚାଲି ଯାଇଛି।
ଆଜ୍ଞା ଆଜ୍ଞା, ଦୀପଟା ଗର୍ଭ ଭିତରକୁ ଖାପନ୍ତେ ଯିଏକି, ହଁ, ଦୀପ ଗର୍ଭ ଭିତରେ ଆଜି ନ ପଡ଼ିଛି, ରାକ୍ଷସର ବଳ ବୀର୍ଯ୍ୟ କମି ଆସିଲା।
ହଁ ଆଜ୍ଞା। ହଁ। କମିଗଲା।
ବଳ ବୀର୍ଯ୍ୟ, ଏ ଝିଅ, ବଳ ବୀର୍ଯ୍ୟ କମି ଆସିଲା।
ହଁ ଆଜ୍ଞା।
ଏ ସମୟରେ ରାକ୍ଷସ ସଂଗ୍ରାମ କ୍ଷେତ୍ରରେ ମାୟା କରିଦେଲା, ଅଦୃଶ୍ୟ ହେଇଗଲା। ମା କହିଲେ, କାମଚଣ୍ଡୀ, କାମଚଣ୍ଡୀ, କାମଚଣ୍ଡୀ,
ଆଜ୍ଞା ଆଜ୍ଞା। କୁହ କୁହ ମା, କୋଉ କାମରେ ଲାଗିନି?
ଇଏ ରାକ୍ଷସ କାହିଁ ଆମ ସମ୍ମୁଖରେ ଦେଖାଯାଉନି,
ମୁଁ ତ କୁଆଡ଼େ ଗଲା ସେ, କୁଆଡ଼େ ଉଭେଇ ଗଲା?
କଣ କରିବା?
କି ଉପାୟ କରିବା?
କାମଚଣ୍ଡୀ କହିଲା, ମା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ଯୋଉ ଅଛି, ଏ ଦଶ ଦିଗ ଦଶ ପଥ ରୁଦ୍ଧ ରସେ,
ଏଇ ହଁ ହଁ। ହର ସେହି।
ଏ ନିଜ ରୂପ ଧରି ଆବିର୍ଭାବ ହେ। ଆଉ ସେତେବେଳେ ମହାମାୟା ଦଶ ପଥରୁ କଲେ, ଏ ନିଜ ରୂପ ଧରି ମାକୁର ଆହାର ଦଶ ଦିଗ ଦଶ ପଥ ରୁଦ୍ଧ କରିଦେଲା କରିଦେଲା।
ରୁଦ୍ଧ କରିଦେଲେ। ହୁଁ
ମାୟାସୁର ଯୋଉ ମାୟା କରିକି ଲୁଚିକି ରହୁଥିଲା, ତେଣୁ ମାୟାସୁର ସମ୍ମୁଖରେ, ମାଙ୍କ ସମ୍ମୁଖରେ ପଡ଼ିଲା।
ହୁଁ। ପଡ଼ିଲା।
ମାଙ୍କ ସମ୍ମୁଖରେ ଯେତେବେଳେ ପଡ଼ିଲା, ମା ଜଗତଜନନୀ କଣ କଲେ?
ଉପନେତ୍ରରେ ଯୁଦ୍ଧ କ୍ଷେତ୍ରରେ ଥିଲେ।
ହଁ।
ତେଣୁ ରାଗରେ ଜର୍ଜରିତ ହେଲା।
ହେ।
ରାକ୍ଷସ ସହିତ ଯୋଉ ଯୁଝିଲା, ରାକ୍ଷସର ତ ବଳ ବୀର୍ଯ୍ୟ କମି ଆସିଲାଣି।
ଯୁଝିଲା।
ତେଣୁ ମା ରାଗରେ କୋପାନ୍ବିତ ହୋଇ ଯେ କଣ କଲେ?
ହଁ।
ରାକ୍ଷସ ସହିତ ବଳ ଯୁଝନ୍ତେ ମା ଯେତେ ମାର ତଥାପି ରାକ୍ଷସ ଯେତେ ହାଣୁଛନ୍ତି ରାକ୍ଷସ ଗଣ୍ଡି ତଳେ ପଡୁଛି, ପୁଣି ମୁଣ୍ଡ ବୁଡ଼ି ଯାଉଛି।
ମରୁନାହିଁ। କିନ୍ତୁ ବୁଡ଼ି ଯାଉଛି।
ତେଣୁ ଯିଏକି ପଚାରିଲା କାମଚଣ୍ଡୀ, ଇଏ କଥା କଣ? ଇଏ ରାକ୍ଷସ କାହିଁକି ମରୁନି? କାମଚଣ୍ଡୀ କହିଲା, ମା, ଇଏ ରାକ୍ଷସ ମରିବ ତାର ଗୋଟେ ବାଟ ଅଛି।
ମରିବ ନା। ହଁ ହଁ ସେ ବାଟଟା କଣ?
ନା, କଣ ବାଟ? ନା, ସିଏ ଯେତେବେଳେ ପରା ଯିଏକି ବର ମାଗିଥିଲା ଶିବଙ୍କୁ, ଇଏ ସିଏ ପରା କହିଥିଲା ହଉଛି ମୁଁ ପୁରୁଷ ହସ୍ତରେ ମରଣ ହବନି, ନାରୀ ହସ୍ତରେ ଯୋଉ ନାରୀ ହସ୍ତରେ ମରଣ ହବ, ଯଦି ସେ ନାରୀ ଯୁଗ ଯୁଗକୁ ତେବେ ଯାଇକି
ବର। ହଁ। ମରଣ ହବ ବୋଲି। ହଁ। ଉଲଗ୍ନ ହବ, ଇଏ ରାକ୍ଷସ ମରିବ।
ଆଉ ତା କଟା ମୁଣ୍ଡଟା ସେ ନାରୀ କର ଥିବା, ଆପଣଙ୍କ କରରେ ରହିଥିବା ଦରକାର।
ଦରକାର, ହଁ।
କାମଚଣ୍ଡୀ ବାଟ ବତେଇଦେଲା।
ହଁ।
ବତେଇଦେଲା।
ଆଜ୍ଞା।
ମା କଣ କରିବ? ମା ଯେ କ୍ରୋଧରେ ଜର୍ଜରିତ ହେଲା, ଏ ଜର୍ଜରିତ ହୋଇ ଏ ରମ୍ଭା ପତ୍ର ପ୍ରାୟ ଏ ସର୍ବାଙ୍ଗକୁ କମ୍ପେଇଲା।
ଆହା। ଏ।
ଏ ରମ୍ଭା ପତ୍ର ପ୍ରାୟ କମ୍ପମାନ ହୁଅନ୍ତେ, ଏ ଅଙ୍ଗ କମ୍ପତେ କଟିରୁ ବସନ ଖସିଲା।
ହଁ।
ଜୀବନ ଧନ ମୋର ଜୀବ ଜୀବନ।
ଅଙ୍ଗ କମ୍ପତେ କଟିରୁ ବସନ ଖସିଲା।
ଜୀବନ ଧନ ମୋର ଜୀବ ଜୀବନ।
ଉଲଗ୍ନ ହୁଅନ୍ତେ ମା ଭୂତଳେ ପଡ଼ିଲା।
ଜୀବନ ଧନ ମୋର ଜୀବ ଜୀବନ।
ସେତେବେଳେ ମାୟାସୁର ବଳ ଅଟେ ଟହଟ ଆଖି କରି
ଜୀବନ ଧନ ମୋର ଜୀବ ଜୀବନ।
ମାଙ୍କର ଜିଭକୁ ଦେଖିଲା ସେ ପୁଣି
ଜୀବନ ଧନ ମୋର ଜୀବ ଜୀବନ।
ରାକ୍ଷସର ମୁଣ୍ଡକୁ ଯେ ମା ଯେ ଧରିଲେ,
ଜୀବନ ଧନ ମୋର ଜୀବ ଜୀବନ।
ହସ୍ତ ପ୍ରହାର କରିଣ ମୁଣ୍ଡକୁ ହାଣିଲେ।
ଜୀବନ ଧନ।
ରାକ୍ଷସର ମୁଣ୍ଡକୁ ମା ହାଣିଦେଲେ ଉଲଗ୍ନ ହେଲି। ରାକ୍ଷସ ଚାହିଁଛି ଚାହାନ୍ତେ ଯେ କି କଟା ମୁଣ୍ଡ ଟା କରରେ ଧରିଛି ବାମ କରରେ।
ହଁ। ଧରିଛନ୍ତି। ହଁ ହଁ।
ରାଗରେ ଜର୍ଜରିତ ହୋଇ ରାକ୍ଷସକୁ ହାଣି ଦେଇକି ମା ଦୌଡୁଛନ୍ତି।
ଦୌଡୁଛନ୍ତି।
ଯିଏ ସମ୍ମୁଖରେ ପଡୁଛି ତାକୁ ହାଣୁଛନ୍ତି।
ସବୁ ହାଣୁଛନ୍ତି। ହଁ ହଁ।
ହାଣିଲା ପରେ ଯେ କି ଦେବତା ମାନେ ସ୍ୱର୍ଗ ନଗରରେ ଥିଲେ, ହେଁ?
ଏଇ ଥିଲେ। ହଁ।
ଯୋଉ ମା ଉର୍ଦ୍ଧ୍ୱମୁଖା ହୋଇକି ଚାହିଁଥିଲେ, ଦୌଡୁଥିଲେ, ଯେ କି ଦେବତା ମାନଙ୍କୁ ଦେଖି ଲଜ୍ଜାରେ ମାଙ୍କର ଯୋଉ ସୁନାର ଶରୀର କଣ ହେଲା ମା?
ଉଲଗ୍ନ ହେଇ ଦୌଡୁଛନ୍ତି। ଶରୀର
ଏ ଲଜ୍ଜାରେ ଯେ ମାଙ୍କର ସୁବର୍ଣ୍ଣ ଶରୀର
ଜୀବନ ଧନ ମୋର ଜୀବ ଜୀବନ।
ଏ କଳା ପଡିଗଲା କାଳି ସୃଷ୍ଟିର ସଂସାର।
ଜୀବନ ଧନ ମୋର ଜୀବ ଜୀବନ।
ମା ସହିତ କାଳୀ ହେଇଗଲେ।
ହଁ ହଁ।
ହେଁ? ଯୋଉ ଦୁର୍ଗା ହେଇଥିଲେ, ଇଏ ଦେବତା ମାନଙ୍କର ରୂପ କରି ଲଜ୍ଜାର, ନାରୀ ଯେତେବେଳେ ନାରୀ ସଦାସର୍ବଦା ଲଜ୍ଜାଶୀଳ।
ଆଜ୍ଞା। ହଁ। ହଁ।
ହେଁ? ତେଣୁ ମୁଖଟା ମଳିନ ପଡ଼ିଗଲା, କଳା ବେଶ ଧାରଣ ଯଦି କଳା ବେଶ ଧାରଣ କଲେ, ଏଣେ ମାୟାସୁର ମୁଣ୍ଡ ହାତ ରହିଛି, ଯିଏ ସମ୍ମୁଖରେ ପଡୁଛି ତ ହାଣି।
ଧାରଣ କଲେ। ଅଛି। ସବୁ
ତେଣୁ ଦେବତା ମାନେ ଚିନ୍ତା କଲେ ଯେ ଯଦି ମାଙ୍କର ଗତି ପଥକୁ ଆମେ ରୁଦ୍ଧ
ହେ ନ କରିବୁ,
ଆମେ ସମସ୍ତେ ମରିବୁ।
ଆମେ ସମସ୍ତେ କିଏ ସେ ଯିବ? ଇଏ ମାଙ୍କ ସମ୍ମୁଖକୁ କିଏ ଯିବ?
କିଏ ବା ଯିବ?
ଯିଏ ଯିବ ସେ ମରିବ।
ଦେବତା ମାନେ ତ ଭୟ କଲେନି, କିଏ ଯିବ ମାଙ୍କ ଗତି ପଥ?
ହଁ।
ସକଳେ କର ଯୋଡ଼ିଣ ଶିବଙ୍କୁ କହିଲେ,
ଜୀବନ ଧନ ମୋର ଜୀବ ଜୀବନ।
ସକଳେ କର ଯୋଡ଼ିଣ ଶିବଙ୍କୁ କହିଲେ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ କୈଳାସକୁ ଥାଇ ଶିବ ପାର୍ବତୀକୁ ସମୁଦାୟ ଦେଖିଲେ।
ଜୀବନ ଧନ ମୋର ଜୀବ ଜୀବନ।
ସବୁ ଦେବତା ଆସିକି କୈଳାସରେ ପହଞ୍ଚିଗଲେ।
ହଁ।
କୈଳାସ ପର୍ବତରେ ଥାଇକି ଯିଏକି ଶିବ ଅନେଇଦେଲେ, କହିଲେ, ମା ଇଏ ଦୌଡୁଛନ୍ତି, କିସ ଘଟଣା ଇଏ?
କଟାମୁଣ୍ଡ ହସ୍ତରେ ଅଛି।
ଅଛି। ତେଣୁ ମାଙ୍କର ଗତିପଥକୁ ରୁଦ୍ଧ କରିବା ପାଇଁ ଶିବ ସବୁ ଆସିଲେ। ହେଁ, ଆସିକି କଣ କଲେ? ଯିଏକି ମାଙ୍କର ଆସିବା ବାଟରେ, ମାଙ୍କର ଆସିବା ବାଟରେ ଦେବ ମହାଦେବ
ଜୀବନ ଧନ ମୋର ଜୀବ ଜୀବନ।
ମା ବରାକ ଗଲେ ଲସଇଣ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଏଣେ ଉର୍ଦ୍ଧ୍ୱମୁଖା ହୋଇ ମା ଧାଉଁଥିଲେ।
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଶିବଙ୍କ ବକ୍ଷରେ ବାମ ପାଦ ପକେଇଲେ,
ଜୀବନ ଧନ ମୋର ଜୀବ ଜୀବନ।
ତା ଉପରେ ପାଦ ଦେଲେ କୈଳାସ ସେଇ।
ଜୀବନ ଧନ ମୋର ଜୀବ ଜୀବନ।
ତଳକୁ ଯେ ଦୃଷ୍ଟି ଦେଲେ ଦେବୀ ମହାମାଇ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଦେଖିଲେ ଯେ ସ୍ୱାମୀ ବକ୍ଷେ ପଡ଼ିଛି ଚରଣ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଗୁହା ଦନ୍ତ ବାଟି ତାତି ଉଭା ହେଲେ ଜାଣ।
ଜୀବନ ଧନ ମୋର
ସ୍ୱାମୀଙ୍କ ଛାତିରେ ପାଦ ପଡ଼ି।
ତେଣୁ ମା ଜଗତ ଜନନୀ ଜୀବ କାମୁଡ଼ି ପକେଇଲେ।
ଏଇ
ଧରିଛନ୍ତି ହଉଛି କଟା ମୁଣ୍ଡକୁ ଧରିଛନ୍ତି।
କଟା ମୁଣ୍ଡ।
ଯଦି ଧରିଛନ୍ତି, ଏଣେ କଣ ହେଇଛି, ଆଉ ଶିବକୁ ଦେଇକି ସେ ଯାଇପାରିଲେନି।
ଏଇ ଯାଇପାରିବେ ନା।
ଯଦି ଯାଇପାରିଲେନି, ଏଣେ ଯୋଉ ସ୍ୱାମୀର ମୁଣ୍ଡଟା ହଣା ହେଇଗଲା, ଯୋଉ ରାକ୍ଷସ ମଲା, ଏଣେ ପଦ୍ମାବତୀ ହରଣୀ କରୁଥିଲା, ଯୋଉ ସ୍ୱାମୀ ସ୍ୱାମୀ ବୋଲି କହିକି କାନ୍ଦୁଥିଲା, ଇଏ ସୁବର୍ଣ୍ଣ ଚୁଡ଼ି ମଳିନ ଦିଶିଲା ତାହାର।
ହଁ। ହେଇ।
ଜୀବନ ଧନ ମୋର ଜୀବ ଜୀବନ।
ଚିନ୍ତା କଲା କାଳ ଏବେ ପୁରିଛି ସ୍ୱାମୀର,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ସିନ୍ଦୁର ମଳିନ ତାର ପଡ଼ିଲା ମାଟି।
ଜୀବନ ଧନ ମୋର ଜୀବ ଜୀବନ।
ଚିନ୍ତା କଲା ସ୍ୱାମୀଙ୍କର କାଳ ପୁରୀ ଅଛି ରେ ଜଇଁ।
ଜୀବନ ଧନ।
ଚିନ୍ତା କଲା ମୋ ସ୍ୱାମୀ ମରିଛନ୍ତି ଆଉ। ତେଣୁ ଗୋଟିଏ ନାରୀର ସ୍ୱାମୀ ଯେତେବେଳେ ଚାଲିଯାଏ, ତେଣୁ ତା ସୁବର୍ଣ୍ଣ ଯଦି ଚୁଡ଼ି ପିନ୍ଧିଥାଏ, ତା ଚୁଡ଼ିଟା ମଳିନ ପଡ଼ିଯିବ
ହଁ। ହଁ। ପଡ଼ିଯାଏ।
ଏବଂ ମଥାର ସେ ଯେତେ ସିନ୍ଦୁର ନାଇଥିବ,
ହଁ।
ମଳିନ ଦେଖାଯିବ।
ଲକ୍ଷ୍ୟ କରିବେ ତା ନିଶ୍ଚିତ ତା ସିନ୍ଦୁରର ରଙ୍ଗଟା ଅଲଗା ବଦଳିଥିବ।
ବଦଳିଥିବ। ହଁ।
ତେଣୁ ଯିଏକି ପୁରାଣ ପ୍ରମାଣ, ଆଉ ଯିଏକି ଶେଷ ଥର ସେ ସ୍ୱାମୀକୁ ଦର୍ଶନ କରିବା ପାଇଁ ଖୋଜି ଖୋଜିକି ଚାଲିଲା, କୋଉଠି ମୋ ସ୍ୱାମୀ ମରିଛନ୍ତି।
ଆଜ୍ଞା। ହଁ। ହଁ। ଚାଲିଛି। ହଁ।
ତେଣୁ ଖୋଜି ଖୋଜି ବନ ଭିତରେ ପ୍ରବେଶ କଲା। ପ୍ରବେଶ କରନ୍ତେ ଦେଖିଲା ହେଉଛି ବନ ଭିତରେ ପ୍ରବେଶ କରି ଦେଖୁଛି ମା ଯିଏକି ସ୍ୱାମୀଙ୍କ, ଯିଏକି ମା ଜଗତ ଜନନୀ ସ୍ୱାମୀଙ୍କର ମୁଣ୍ଡକୁ ଧରିଛନ୍ତି ଏବଂ ଶିବଙ୍କ ବକ୍ଷରେ ପାଦ
ଆଜ୍ଞା।
ପାଦ ପକେଇଛନ୍ତି।
ପକେଇଛନ୍ତି।
ଛିଡ଼ା ହେଇଛନ୍ତି।
ଯଦି ଛିଡା ହେଇଛନ୍ତି, ପଦ୍ମାବତୀ ହାତ ଯୋଡ଼ି ଦେଇକି କାନ୍ଦି କାନ୍ଦି କହୁଛି, ମା ତୁ ମତେ କଣ କଲୁ?
ଏଇ। ମା।
ଇଏ ସଂସାର ମଧ୍ୟରେ ମତେ କଳଙ୍କିନୀ ସଜେଇ ଦେଲୁ। ସ୍ୱାମୀ ମରିଛନ୍ତି, ଗର୍ଭର ଯୋଉ ଅଛି ସନ୍ତାନ, ସମସ୍ତେ କହିବେ ମୁଁ ଗୋଟେ, ତେଣୁ ସେ ଅପମାନ ମା ମୁଁ ସହି ନ ପାରିବି,
ହଁ। ମୁଁ ଗୋଟାଏ ବିଟପି। ବେଶ୍ୟା।
ଜୀବନ ଧନ ମୋର ଜୀବ ଜୀବନ।
ତୋର ସମ୍ମୁଖରେ ମଥା ପିଟି ନ ମରିବି।
ଜୀବନ ଧନ ମୋର ଜୀବ ଜୀବନ।
କହିଲା ମା ତୋ ସମ୍ମୁଖରେ ମୁଁ ମଥା ପିଟିକି ପ୍ରାଣ ବିସର୍ଜନ କରିବି।
ଏ ମା କରିଦେବି।
ସେଇଠୁ ପଦ୍ମାବତୀକୁ ଚାହିଁକି ମା ଜଗତ ଜନନୀ କହିଲେ, ସ୍ୱାମୀ ମରିଛନ୍ତି ଆଉ କେବେ ତୋ ସ୍ୱାମୀ କେବେ ଆଉ ବଞ୍ଚିବନି।
ଫେରିବେ ନା। ନା।
ସ୍ୱାମୀ ତ ବଞ୍ଚିବନି, ତୁ ଯାହା କହିବୁ ମୁଁ ତତେ ସେଇଆ ଦେବି।
ସେଇଆ ଦେବି।
ଦେବୀ।
ତୋ ସ୍ୱାମୀ ମରିଛନ୍ତି, କେବେ ବଞ୍ଚି ପାରିବନି। ଆଉ ଯେ କି ଏତିକି, ଯେ କି ତୋ ଗର୍ଭର ଯୋଉ ସନ୍ତାନ ଅଛି, ସେ ତୋ ଗର୍ଭର ଥାଉ।
ଆଜ୍ଞା। ଅଛି। ଥାଉ, ସେ ରହିବ, ପଚିଯାଉ।
ଆଗେ ଗର୍ଭ,
ପଚିଯାଉ।
ହଁ, ତୋ ଗର୍ଭର ଅଛି ସନ୍ତାନ ରହିଲା ଗର୍ଭର।
ଆଉ
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଶୁଣି କରି ପଦ୍ମାବତୀ ବୋଲ ଏ ଉତ୍ତର,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ମୋର ଅଭିଶାପ ମା ମସ୍ତକେ ବହିବୁ,
ଜୀବନ ଧନ ମୋର ଜୀବ ଜୀବନ।
ଏ କେବେ ହେଲେ ଜଗତରେ ତୁ ମା ନ ହୋଇବୁ,
ଜୀବନ ଧନ ମୋର ଜୀବ ଜୀବନ।
ବନ୍ଧିଆ ହୋଇ ମା ତୁ ରହିଥିବୁ ସେଇ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ସନ୍ତାନର ମୁଖ କେବେ ନ ଦେଖିବୁ ତୁହି।
ଜୀବନ।
ରହିଆ।
ତେଣୁ ଦେବୀ ପାର୍ବତୀ ମା ଦୁର୍ଗା କେବେ ସନ୍ତାନ ଜନ୍ମ ହେଇନାହାନ୍ତି।
ନା।
ଗଣେଶ ତାଙ୍କ ମଳିରୁ ଜନ୍ମ, କାର୍ତ୍ତିକ ଷଢ଼ ମୂର୍ତ୍ତିକା, ସେ ଅନେକ ପାଠ।
ହଁ। ହଁ। ହଁ ସେ।
ତେଣୁ ଯଦି ଆଉ କେତେବେଳେ ଆସିଲେ ଆଲୋଚନା କରିବା, ହେଲା, ଆଉ ବିଷୟ ଆଗକୁ ରହିଛି।
ହଁ। ହଁ।
ତେଣୁ ଯାହା ହଉ, ତେଣୁ ଯିଏକି ପାର୍ବତୀ ସବୁଥିରେ ବନ୍ଧ୍ୟା, ଯେ ଦୁର୍ଗା କେବେ ସନ୍ତାନର ମା ହେଇନାହାନ୍ତି, ହେଲା।
ଆଜ୍ଞା। ହଁ। ନା।
ଆଉ ମା ଯେ କି ଯେଉଁଠୁ ମା କହିଲେ ଠିକ ଅଛି, ତ ଅଭିଶାପକୁ ମସ୍ତକରେ ବହିଲେ। ହେଲେ ଏତିକି କାମଚଣ୍ଡୀ କହିଲା ମା, ଇଏ ଦୁର୍ଗା କହିଲେ, ଏ ପଦ୍ମା, ତତେ ମୁଁ ଗୋଟିଏ କଥା କହୁଛି ଯେ କି ତୋ ସ୍ୱାମୀ ମରିଛନ୍ତି, ଯେ କି ସ୍ୱାମୀକୁ ତ ପାଇବୁନି, କିନ୍ତୁ ମୁଁ ତତେ କହୁଛି ତୁ ହଉଛି ମୋ ପାଦ ତଳେ ସ୍ଥାନ ପାଇବୁ।
ବହିବି। ହୁଁ। ହଁ। ପାଇପାରିବୁ ନା। ହଁ। ହଁ।
କେମିତି ମା?
କେମିତି?
ହଁ, ଏ ସତ୍ୟ ଯୁଗରେ ତୋ ନାଁ ହବ ପଦ୍ମାବତୀ।
ହଁ। ଆଜ୍ଞା।
ସତ୍ୟ ଯୁଗରେ ତୋ ନାଁ ପଦ୍ମାବତୀ।
ପଦ୍ମାବତୀ।
ଆଉ ସତ୍ୟ ଅନ୍ତେ ତ୍ରେତୟା ହବ ହାଜର।
ହଁ।
ସତ୍ୟ ଅନ୍ତେ ତ୍ରେତୟା ଯେ ହୋଇବ ହାଜର,
ଜୀବନ ଧନ ମୋର ଜୀବ ଜୀବନ।
ନୀଳ ପଦ୍ମ ରୂପେ ତୋ ଏ ଫୁଟିବୁ ଧରାର,
ଜୀବନ ଧନ ମୋର ଜୀବ ଜୀବନ।
ଏ ହସ୍ତ ତୋର ସତ ନୀଳ ପଦ୍ମ ଚରଣ,
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଚଢାଇବେ ରାମଚନ୍ଦ୍ର ତ୍ରେତୟା ଯୁଗର।
ଜୀବନ ଧନ ମୋର ଜୀବ ଜୀବନ। ସେଇଟା ଦେଇକି
କଣ?
ଏଇଟା ସେଇଟା କିଏ କହିଥିଲା?
ଏବେ ଦେଲେ।
ଏଇଟା ପରା ଆମେ ଆଲୋଚନା କରିଥିଲେ। କିଏ?
ଦେଇଛନ୍ତି।
ଝିଅମାନେ କାହିଁକି ମାକୁ
ନମସ୍କାର କରନ୍ତି।
କିଏ କହିଲା ନମସ୍କାର କରନ୍ତି?
ନମସ୍କାର କରନ୍ତୁ।
ଝିଅମାନେ ମାକୁ କାହିଁକି ନମସ୍କାର ହୁଅନ୍ତି ନାହିଁ?
ହଁ।
ସେ ହେଇପାରିବେନି କାହିଁକି? ନମସ୍କାର ହେଇପାରିବେ, କିଏ ମନା କରୁଛି ହେଇପାରିବେ? କିଏ ମା ଦେଇକି ହାତ ଟେକିଲେ?
କୋଉ ମା ଉଠି ପଡ ଦେଖିବା।
ସବୁ ହେଇପାରିବେ।
ସବୁ ହେଇପାରିବେ, ସବୁ ହେଇପାରିବେ।
ନମସ୍କାର ହେଇପାରିବେ। ହଉ, ତେଣୁ ଯାହା ହଉ, ଦ୍ୱିତୀୟ ଅବସର ମଧ୍ୟରେ କଥାଟା କେମିତି ଥିଲା ଯେ କି
ନୀଳପଦ୍ମ।
ନୀଳପଦ୍ମ, ନୀଳପଦ୍ମ।
ସତ୍ୟ ଅନ୍ତେ ତ୍ରେତୟା ହୋଇବ ହାଜର। ସତ୍ୟ ଅନ୍ତେ ତ୍ରେତୟା ଯେ ହୋଇବ ହାଜର, ନୀଳ ପଦ୍ମ ରୂପରେ ତୁ ଫୁଟିବୁ ଧରାର।
ଧରାର।
ଆଉ ତ୍ରେତା ଅନ୍ତେ ଦ୍ୱାପର ଯେ ହୋଇବ ହାଜର,
ଜୀବନ ଧନ ମୋର ଜୀବ ଜୀବନ।
ଏ ରକ୍ତ ପଦ୍ମ ରୂପେ ତୁଇ ଫୁଟିବୁ ଧରାର।
ଜୀବନ ଧନ ମୋର ଜୀବ ଜୀବନ।
ଏ ଲକ୍ଷ୍ମୀ ରୂପେ ରହିଥିବୁ ଏ ନାରାୟଣ ଠାର।
ଜୀବନ ଧନ ମୋର ଜୀବ ଜୀବନ।
ଯେତେବେଳେ ଲକ୍ଷ୍ମୀ ପୂଜା ହବ, ମୁଁ ଲକ୍ଷ୍ମୀ ରୂପରେ ନାରାୟଣଙ୍କ ପାଖରେ ଥିବି।
ହଉ।
ମର୍ତ୍ତ୍ୟବାସୀ ନେଇକି କଣ କରିବେ ନା ଯେ କରିପାରିବେ କଣ କି ତାକୁ ପୂଜା କରିପାରିବେ।
ବେଶ।
ହେଲା।
ହଁ।
ଆଉ କଣ?
ଆଜ୍ଞା।
ଆଉ ଗୋଟେ କଥା, ଇଏ ଦ୍ୱାପର ଅନ୍ତରେ କଳି ହୋଇବ ହାଜର।
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଦ୍ୱାପର ଅନ୍ତରେ କଳି ହୋଇବ ହାଜର।
ଜୀବନ ଧନ ମୋର ଜୀବ ଜୀବନ।
ଇଏ ଶ୍ଵେତ ପଦ୍ମ ରୂପେ ପରା ଫୁଟିବୁ ଧରାର।
ଜୀବନ ଧନ ମୋର ଜୀବ ଜୀବନ।
ଦ୍ୱାପର ଅନ୍ତରେ ହାଜର ହେଲା ପରେ କଣ ହବ ନା କଳି ଯୁଗେ ମର୍ତ୍ତ୍ୟପୁର ଲୋକମାନେ ସେଇ
ହଁ।
ଜୀବନ ଧନ ମୋର ଜୀବ ଜୀବନ।
ଇଏ କାଳୀ ପୂଜାରେ ମୋ ପାଦରେ ସେବିବେ ଯେ ନେଇ।
ଜୀବନ ଧନ ମୋର ଜୀବ
ଜୀବନ।
ପୂଜା ପାଇବେ। ପଦ୍ମାବତୀ ଯେତେବେଳେ ଏ କଥା ଯୋଉ ପଦ୍ମାକୁ ରଖିଦେଲେ, ଆଉ କହିଲେ କଣ? ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା,
ମାଳତୀ,
କଳି ଯୁଗେ ବୃନ୍ଦାବତୀ।
ତେଣୁ କଳି ଯୁଗରେ ତୁ ମତେ ବୃନ୍ଦାବତୀ ରୂପରେ ପୂଜା ହେଁ?
ପୂଜା ପାଇବୁ। ହଁ।
ଆଉ କଣ ବା ଇଏ କାମଚଣ୍ଡୀ କହିଲା, ମା ଯେ କି
ଏଇ।
ତାକୁ ତ ସ୍ଥାନ ଦେବେ।
ତାକୁ ସ୍ଥାନ ଦେଇଦେଲୁ, ମୁଁ ଯୋଉ ତତେ ଏତେ ବାଟ ଘେନି ଘେନି ଆସିବି, ତତେ ବାଟ ବତେଇବି, ମତେ ତ କେହି ଜାଗାରେ ଗୋଟେ ରଖେ, ମତେ ଲୋକ ଏ ମର୍ତ୍ତ୍ୟପୁର ଲୋକ ପୂଜା ପାଇବେ।
ହଁ। ହଁ। ପାଇବେ, ହଁ।
ବଢିଆ କଥା।
ହଁ।
ଦୁର୍ଗା ସେଠୁ କହିଲା, ମୋ ଭକ୍ତ ରଥ ଉପରେ ପଡ଼ିକି ବନ୍ଧା ହେଇଛି, ଆଗେ ମୋ ଭକ୍ତକୁ ତୁ ମୁକୁଳେ
ହଁ। ଦେଖିବା ତାପରେ।
ତେଣୁ ଯେ କି କାମଚଣ୍ଡୀ ଯାଇକି କଣ କଲା, ମାଳାବତୀର ହାତ ପାଦକୁ ଖୋଲି ଫିଟେଇ ଦିଅନ୍ତେ।
ଫିଟାଇଦେଲା। ଆଜ୍ଞା।
ଏ ସମୟରେ କାମଚଣ୍ଡୀ କି ଦୁର୍ଗା କହିଲେ କାମଚଣ୍ଡୀ, ଏ ବିବାହ ବ୍ରତରେ ତତେ ପୂଜିବେ ଜନ, ଏ କାଣ୍ଡ କଳସ ପାଣିରେ
ଆଜ୍ଞା। ଏବେ ପାଇବୁ ତୁ ସ୍ନାନ।
ଏ ବିବାହ ବ୍ରତରେ ତତେ ପୂଜିବେ ଜନ, ଏ କାଣ୍ଡ କଳସ ପାଣିରେ ହେବ ତୋର ସ୍ନାନ। ବାହାଘର ବେଳେ ଯୋଉ କାଣ୍ଡ କଳସଟା ଗୁଡା ଯାଏନି, ଏ କାଣ୍ଡ କଳସ ପାଣିରେ ତୋ ସ୍ନାନ ହେଲା।
ହଁ ହଁ। ବେଶ।
କଣ ପାଇଁ ନା ବିବାହ ବ୍ରତରେ ତତେ ଯେ ଲୋକ ପୂଜା କରିବେ। କଣ ପାଇଁ ରେ? ଏ ତୋ ଜଳରେ ସ୍ନାନ ସାରି ପାପ ମୁକ୍ତ ହେବେ, ତେବେ ଯାଇ ଶୁଭ କାର୍ଯ୍ୟେ ପରଣ ଲଭିବେ। କହିଲେ ତୋ ଜଳରେ ସ୍ନାନ କରିବେ।
ହଁ।
ଅଜ୍ଞାନ କାଳରେ ପୁଅ ଝିଅ, ଏ ଅଜ୍ଞାନ କାଳରେ ପୁଅ ଝିଅ ମାନେ ସେ ଏ ପାପ କର୍ମରେ ଯେ ଲିପ୍ତ ରହିଥିବେ, ଆଉ ତୋ ଜଳରେ ସ୍ନାନ ସାରି ଏ ପାପ ମୁକ୍ତ ହେବେ, ତେବେ ଯାଇ ଶୁଭ କାର୍ଯ୍ୟେ ପରଣ ଲଭିବେ। ଅଜ୍ଞାନ କାଳରେ ପୁଅ ଝିଅ ଅବିବାହିତ ଅବସ୍ଥା ଯଦି କେହି କିଛି ଖରାପ କାମ କରିଥାନ୍ତି,
ସେଇଟା ମୁଁ କରିଦେଇଥିଲି। ନା, ମୋ ମନ ପଡ଼ିଗଲା। ହଁ, ମୁଁ ସେଇଟା ବୁଝିଲି, କାଣ୍ଡ କଳସ ଜଳରେ ଗାଧେଇ ସାରିଲା ପରେ
ଯଦି ଅଜ୍ଞାନ କାଳରେ ଅଜାଣତରେ ତେଣୁ ପାପ କର୍ମ ସେ ଖରାପ କର୍ମ ଇଏ କାଣ୍ଡ କଳସ ପାଣିରେ ସ୍ନାନ କଲା ପରେ ସବୁ ପାପ ମୋଚନ ହେଇଯିବ।
କରିଥିଲେ, ହଁ।
ଗଲା ସରିଲା।
ତେଣୁ ଗୋଟେ ଶିକ୍ଷାର କଥା।
ଆଜ୍ଞା।
ତେଣୁ ଯଦି କେହି କିଛି କର୍ମ କରିଥିବେ, ନିଶ୍ଚିତ ଏ କାଣ୍ଡ କଳସ ପାଣିରେ ସ୍ନାନ କରିବେ। ସ୍ନାନ କଲେ ନିଶ୍ଚିତ ତାଙ୍କର ପାପ ମୁକ୍ତି ହେବ। ଜଳରେ ସ୍ନାନ ସାରି ପାପ ମୁକ୍ତ ହେବେ, ତେବେ ଯାଇ ଶୁଭ କାର୍ଯ୍ୟ କରଣ ଲଗିବେ। ଆଉ ସେହି ଦିନୁ କାଣ୍ଡ କଳସ ପାଣି ଲୁଡ଼ା ହେଲା, ବିବାହ ବ୍ରତରେ କାମ ଚଣ୍ଡୀ ପୂଜା ହେଲା। ମାୟାସୁର ମରିବାରୁ ସକଳେ ଅମର, ଏ ସ୍ୱର୍ଗ ପରେ ରହିଲେ ମନ ଆନନ୍ଦ। ଆଉ ବ୍ରହ୍ମାକୁ ଯେ ସାବିତ୍ରୀ ଯେ କହିଲେ ବୁଝା, ଏ ମହାକାଳୀ କଥା ଏ ବୁଝା। ଆନନ୍ଦରେ ହରି ବୋଲ ଶଙ୍ଖ ଏ ତେବେ ପବିତ୍ର ପଡ଼ିବ। ଇଏ ବିଦାୟ କାଳରେ ପୁଅ ମା ଏ କ୍ଷମା ଯେ ମାଗିଲା, ଦୋଷା ଦୋଷ ଥିଲେ କ୍ଷମା କରିବେ ମା। ଇଏ ମହାକାଳୀ ପୁରାଣ। ତେଣୁ ଦୁର୍ଗାଙ୍କର କଥା। ତେଣୁ ଯାହା ମାୟାସୁର ବଧ, ତେଣୁ ଯେ ଗୋଟେ ଗୋଟେ ପ୍ରମାଣ କଲେ।
ମାୟା ଶ୍ୱଶୁର ମଲା।
ମାୟାସୁର ମଲା, ଯେ ପଦ୍ମାବତୀ ସ୍ଥାନ ପାଇଲା ଏବଂ ଯେ କି ସମସ୍ତେ ଯେ କାଣ୍ଡ କଳସ ପାଣିରେ କେମିତି ସ୍ନାନ ହବ, କିଏ କଣ ସବୁ ଯାହା ହଉ ନୀତି ଶିକ୍ଷା ଟିକେ ପାଇଲେ।
କାଳିକେ ଗୁଡ଼ ରଖିଥିଲା, ସେ ତା ଦେଢ଼ଶୁର ନୁହେଁ, ତା ସ୍ୱାମୀ।
ସ୍ୱାମୀ। ତେଣୁ ଯାହା ଏ ସବୁ କଥା ଆପଣ ଜାଣିଥିବେ, ଯେ କି ଜାଣିନଥିବେ, ଯଦି କେହି କେହି ମାନେ ଜାଣିଥିବେ, ଆଉ ଇଏ ମଧ୍ୟ ଜାଣିଲେ, ଯାହା ହଉ ଦୋଷାଦୋଷ ଥିଲେ ମତେ ନିଜ ଗୁଣରେ କ୍ଷମା ଦେବେ।
ଆଉ ସେ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ହାଁ?
ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ନା?
କୋଉ ପ୍ରଶ୍ନ? ହଁ, ଓହୋ, ମୁଁ ଯୋଉ କହିଥିଲି, ହଁ, ଠିକ କଥା। ମା, ଆଚ୍ଛା, ସ୍ୱାମୀ ମରିଗଲା ପରେ ବିଧବା।
ସ୍ତ୍ରୀ ହବ ବିଧବା।
ହାଁ? ଯେ ସେମାନେ ତ କିଛି ମତେ କହୁନାହାନ୍ତି, ତମେ ପୁଣି କାହିଁ କହିଲ ପାଟି ମାରି?
ହଁ, କଥା
ଜଗିଛନ୍ତି ସେଇଥିପାଇଁ ମାନେ।
କାହିଁ ସେମାନେ ତ କିଛି କହୁନାହାନ୍ତି, ତମେ କାହିଁ କହିଲ?
ହାଁ?
ତମେ କହୁଛ, ତମେ କହିଛ?
କାହିଁ? ମା ତ ମା ଖାଲି ଶୁଣୁଛି।
ଆଉ ତମେ ସତ କହୁଛ?
ହଉ ହଉ ହଉ, ଆଚ୍ଛା, ତାକୁ କଣ କୁହାଯିବ? ଛୋଟିଆ କଥାଟେ, ଆପଣମାନଙ୍କର ମାନେ ସବୁ ଜାଣିଛନ୍ତି, କିନ୍ତୁ ଟିକେ ମନେ ନାହିଁ ନା ଅପାଠୀ। କଣ? ସ୍ୱାମୀ ମରିଗଲା ପରେ ସ୍ତ୍ରୀ ହଉଛି ବିଧବା, ସ୍ତ୍ରୀ ମରିଗଲା ପରେ ସ୍ୱାମୀ କଣ ହବ?
ସେଇ ହଉଛି କଥା।
ନା ବିପତ୍ନିକ, ପତ୍ନୀ ବିୟୋଗରେ ବିପତ୍ନୀକ, ତାକୁ ବିପତ୍ନିକ ବୋଲି କୁହାଯାଏ। ହେଲା? ତାକୁ ବିପତ୍ନିକ କୁହାଯାଏ, ତାକୁ ବିଧବା, ତାକୁ ବିପତ୍ନିକ କୁହାଯାଏ। ହେଲା? ତେଣୁ ଏଇଟା ହଉଛି ଛୋଟ କଥା ଯେ କି ଆପଣମାନଙ୍କର ଏଇ ଛୁଆମାନେ ଯୋଉ ପାଠ ପଢୁଛନ୍ତି ସବୁ ଅଛି। ହେଲା? ତେଣୁ ବିପତ୍ନିକ ବୋଲି କୁହାଯିବ। ତେଣୁ ମା ଯାହା ଦୋଷା ଦୋଷ ଥିବ କ୍ଷମା କରିବେ। ପୁଣି କେତେବେଳେ ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହବ, ଇଏ ଅକୀର୍ତ୍ତନ ଆପଣଙ୍କ ଗ୍ରାମକୁ ଆସିବ। ତେଣୁ ଏ ମା ଯାଉଛି ଲୋ, ମାଉସୀ ଯାଉଛି ଲୋ,
ସରିଗଲା ମୋର ପାଳି।
ମା ଯାଉଛି ଲୋ, ମାଉସୀ ଯାଉଛି ଲୋ, ଭଉଣୀ ଯାଉଛି ଲୋ, ଭାଉଜ ଯାଉଛି ଲୋ, ସରିଗଲା ମୋର ପାଳି। ଇଏ କାଲି ପ୍ରଭାତରେ ଗାଧୁଆ ତୁଠରେ,
କାଲି ପ୍ରଭାତରେ ଗାଧୁଆ
ଇଏ ନୀତି ମତେ ଦେବ ବାହାରି।
ମାଉସୀ ଯାଉଛି ଲୋ, ମଉସା ଯାଉଛି ଲୋ, ନାନୀ ଯାଉଛି।
ସରିଗଲା ମୋର ପାଳି। ଆଉ ଯେତେ ମା ମାନେ ଅଛ, ସବୁ ବସି ଦେଖୁଥିଲ, ସମସ୍ତେ ଆସୁନ, ଗୋଟେ ନଦିଆ କୀର୍ତ୍ତନ କରିବା। ଆଉ ସମସ୍ତେ ଟିକେ ନାମ ରସରେ, ନାମ ରସରେ ସମସ୍ତେ ଟିକେ ମଜିଯିବା, ମଜିକି ଠାକୁରଙ୍କର ନାମ ରସ ନାମ କୀର୍ତ୍ତନ।